ଗନ୍ଧମାର୍ଦ୍ଦନ ପାଇଁ ଏକାଠି ହେଲେ ସବୁ ରାଜନୈତିକ ଦଳ। ବିଜେଡି, କଂଗ୍ରେସ ଓ ବିଜେପି ଉଠାଇଲେ ସ୍ୱର। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗନ୍ଧମାର୍ଦ୍ଦନ ଉପରେ ଆଦାନୀ କମ୍ପାନୀ ଆଖି ପକାଇଥିବା ସନ୍ଦେହ। କାରଣ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଆଦାନୀ କମ୍ପାନୀ ପ୍ରାୟ 18 ଏକରରୁ ଅଧିକ ଜମି କିଣିଛି। ନଜର ପକାନ୍ତୁ ଏହି ଭୂ ରେକର୍ଡ ଉପରେ। Mahanadi Mines and Minerals Private Limited ନାମରେ ଜମି ରେକର୍ଡ ହୋଇଛି, ଯାହାକି ଆଦାନୀ ଗ୍ରୁପର ଏକ କମ୍ପାନୀ। ତେବେ ଆଦାନୀ ଗନ୍ଧମାର୍ଦ୍ଦନରେ କାହିଁକି ଜମି କିଣିଛି, ତାର କାରଣ ସ୍ପଷ୍ଟ ହୋଇନି। କିନ୍ତୁ ଏଠାରେ ଗଚ୍ଛିତ ବକ୍ସାଇଟ୍ ଉପରେ ଆଖି ପକାଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଗନ୍ଧମାର୍ଦ୍ଦନରେ ଆଦାନୀ ଗ୍ରୁପ ଜମି କିଣିବା ସ୍ପଷ୍ଟ ହେବା ପରେ ରାଜ୍ୟର ସବୁ ରାଜନୈତିକ ଦଳ ଏକ ସ୍ୱରରେ ବିରୋଧ କରିଛନ୍ତି।
ବିଶେଷ କରି ଆଦିବାସୀମାନେ ବସବାସ କରୁଛନ୍ ଆଉ ସେ ପାହାଡ଼ରୁ ଔଷଧୀୟ ବୃକ୍ଷ ସାଙ୍ଗେ ଜୀବନ ଜୀବିକା କରୁଛନ୍। ଯେନ୍ ବନ୍ୟଜାତ ଦ୍ରବ୍ୟ ବାହାରୁଛି, ତାର ବ୍ୟବହାର କରୁଛନ୍ ଏବଂ ସେଥିରୁ ପରିବାର ପ୍ରତିପୋଷଣ କରୁଛନ୍, ପରିବାର ଗୁଜୁରାଣ ମେଣ୍ଟଉଛନ୍। ତ ଯଦି ଗନ୍ଧମାର୍ଦ୍ଦନକେ ଯଦି ଫଟେଇ ଦିଆଯିବା, ନିଶ୍ଚିତ ଭାବେ ବିଶେଷ କରି ଆଦିବାସୀମାନଙ୍କର ଉପରେ ବହୁତଟେ ପ୍ରଭାବ ପଡ଼ବା।
ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସାଇଟ୍ ଖନନ କରବାର୍ ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା। ଆଡାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ।
ଯଦି ଆଜି ବି ସ୍ଥାନୀୟ ସରକାର ଗନ୍ଧମାର୍ଦ୍ଦନର ପବିତ୍ର ପାହାଡ଼କୁ ମାଇନିଂ କରିକରି ଭାଙ୍ଗିବା ଲାଗି ଚେଷ୍ଟା କରିବ, ଜବରଦସ୍ତି ତା ଉପରେ ଆକ୍ସନ୍ ନେବ, ତେଣୁ ମୋତେ ସନ୍ଦେହ ଲାଗୁଛି ବଲାଙ୍ଗୀରରେ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲଟା ସୀମା ପାର ହେଇଯିବ।
ତେବେ କୌଣସି ପରିସ୍ଥିତିରେ ଆଦାନୀକୁ ସୁଯୋଗ ଦିଆଯିବ ନାହିଁ ବୋଲି ସରକାରୀ ଦଳର ସାଂସଦ କହିଛନ୍ତି।
କିନ୍ତୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ, କେନ୍ସି ହିସାବେ ଗନ୍ଧମାର୍ଦ୍ଦନ ପାହାଡ଼ ବାୟୋଡାଇଭର୍ସିଟି ହୋଇସାରିଛେ ଆଉ ଗନ୍ଧମାର୍ଦ୍ଦନ ପାହାଡ଼ରେ କେବେ ବି କେନ୍ସି ସମୟରେ ଖଣି ଖନନ ହୋଇନାଇପାରେ। ଏଇଟା ଯେନ୍ କଥା ସେମାନେ କହୁଛନ୍ ଯେ କେନ ଆଦାନୀ ଗ୍ରୁପ୍ କେନ ନେଲେ, ସେଟା ଠିକ୍ ସେ ଇନକ୍ୱାରି କରୁନ୍, କେନ୍ ମହାନଦୀ କୋଲ୍ ଫିଲ୍ଡର କେନ ସେ ଖଣି କରୁଛେ ଆଉ ସେଥିରେ ଗଛ ଜଗାବାର ଲାଗି ଯେନ୍ ତାଙ୍କର ସର୍ତ୍ତ ଥିସି, ସେ ହିସାବରେ ନେଇଛେ।
ଗନ୍ଧମାର୍ଦ୍ଦନରେ ଆଦାନୀ ଜମି କିଣିଥିବା ଜଣାପଡ଼ିବା ପରେ ଏହା ବିରୋଧରେ ସ୍ୱର ଉଠିଲାଣି। ଗତକାଲି ଗନ୍ଧମାର୍ଦ୍ଦନ ପାଦଦେଶରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଜନଜାଗରଣ ସମାବେଶ କରାଯାଇଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସ, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।